ଓଡ଼ିଶାର ଜଣେ ପରିଚିତ ଚେହେରା ହେଉଛନ୍ତି ଜଗି ମଙ୍ଗତ ପଣ୍ଡା। ଜଣେ ସେଲିବ୍ରିଟି ଭାବେ ବେଶ୍ ପ୍ରତିଷ୍ଠା ଅର୍ଜନ କରିଥିବା ଓଡ଼ିଶା ଗଣମାଧ୍ୟମ ଜଗତର ପ୍ରଭାବଶାଳୀ ମହିଳା ଜଗି ମଙ୍ଗତ ପଣ୍ଡାଙ୍କ ଲୋକପ୍ରିୟତା ରହିଛି। ଓଡ଼ିଶାର ଜଣାଶୁଣା ଟିଭି ଚ୍ୟାନେଲ ଓଟିଭିର ମାଲିକାଣୀ ଜଗି ମଙ୍ଗତ ପଣ୍ଡା ଦୀର୍ଘଦିନ ଧରି ନିଜ ସଂସ୍ଥାକୁ ଗଢ଼ି ତାକୁ ଖ୍ୟାତିସମ୍ପନ୍ନ କରିପାରିଛନ୍ତି। ଏବେ ଦାୟିତ୍ୱ ଅପସାରଣ ବେଳ, ଉତ୍ତର ପିଢ଼ି ପାଇଁ ଦାୟିତ୍ୱ ଦେବାର ସମୟ। ନିଜର ଟେଲିଭିଜନ ନେଟୱାର୍କର ସାମ୍ରାଜ୍ୟ ସମ୍ଭାଳିବାକୁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଜଗି। ଚ୍ୟାନେଲର ପରବର୍ତ୍ତୀ ପରିଚାଳନା ପାଇଁ ଜଗି ତାଙ୍କ ଝିଅକୁ ଉତ୍ତରାଧିକାରୀ ଭାବେ ଦାୟିତ୍ୱ ଦେଇଛନ୍ତି। ଓଟିଭି ସାଙ୍ଗକୁ ତରଙ୍ଗ, ପ୍ରାର୍ଥନା ଚ୍ୟାନେଲର ସଂସ୍ଥାପକ ଜଗିଙ୍କର ଉତ୍ତରାଧିକାରୀ ହେଉଛନ୍ତି ତାଙ୍କ ଝିଅ ଲିତିଶା ମଙ୍ଗତ ପଣ୍ଡା। ଲିତିଶା ଏବେ ଓଡ଼ିଶା ଟେଲିଭିଜନ ନେଟୱାର୍କର ବିଜନେସ୍ ଡେଭଲପମେଣ୍ଟ ଅଫିସର ଅଛନ୍ତି। ଓଟିଭି ଉପରେ ରାଜ୍ୟ ସରକାରଙ୍କ ହମଲା ଏବଂ ସାରୁଅ ଜମି ବିବାଦ ମାମଲାରେ ପକ୍ଷ ରଖି ଚର୍ଚ୍ଚିତ ହୋଇଥିଲେ ଲିତିଶା। ରିପବ୍ଲିକ୍ ଟିଭିରେ ଓଟିଭି ବିବାଦ ସମ୍ପର୍କିତ ଡିବେଟ୍ରେ ଲିତିଶା ବିଜେଡିର ମୁଖପାତ୍ର ସସ୍ମିତ ପାତ୍ରଙ୍କୁ କାଉଣ୍ଟର କରିଥିଲେ। ଅହମ୍ମଦାବାଦ ଆଇଆଇଏମ୍ରୁ ଶିକ୍ଷା ଲାଭ କରିଥିବା ଲିତିଶା ହେଉଛନ୍ତି ଜଗି ବୈଜୟନ୍ତଙ୍କ ପୋଷ୍ୟ କନ୍ୟା। ନିଜର ଭାଇର ଝିଅଙ୍କୁ ପିଲାବେଳୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଛନ୍ତି ଜଗି। ଗତ କିଛି ମାସ ପୂର୍ବରୁ ଓଟିଭି ପକ୍ଷରୁ ରାଜ୍ୟରେ ପ୍ରଥମ କରି ଏଆଇ ଆଙ୍କର ଲିସାକୁ ଲଞ୍ଚ କରାଯାଇଥିଲା। ଲିସାର ମୁଖମଣ୍ଡଳ ଆକୃତି ଅବିକଳ ଲିତିଶାଙ୍କ ପରି ଦେଖିବାକୁ। ଏହି ଏଆଇ ଆଙ୍କର ଲଞ୍ଚ ପଛରେ ଲିତିଶାଙ୍କ ପରିକଳ୍ପନା ବୋଲି କୁହାଯାଉଛି। ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ସ୍ତରରେ ବେଶ୍ ହଟଚମଟ ସୃଷ୍ଟି କରିଥିଲା ଲିସା। ଜଗି ହେଉଛନ୍ତି ରାଜ୍ୟର ଜଣେ ମହିଳା ଭାବେ ପ୍ରଭାବଶାଳୀ ଚେହେରା। ଓଡ଼ିଶାର ପ୍ରତିଷ୍ଠିତ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ବୋହୂ ଜଗି ମଙ୍ଗତ ପଣ୍ଡା ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପତ୍ନୀ। ଓଟିଭିର ଭାଗ୍ୟ ନିର୍ମାତା ଜଗି ମଙ୍ଗତ ପଣ୍ଡା ଜଣେ ସ୍ୱପ୍ନବିଳାସୀ। ଘର ହେଉଛି ପଞ୍ଜାବରେ। ହାଇଦ୍ରାବାଦର ଓସମାନିଆ ବିଶ୍ୱବିଦ୍ୟାଳୟରେ ବାୟୋଲୋଜି ଏବଂ କେମିଷ୍ଟ୍ରିରେ ବ୍ୟାଚଲର ଡିଗ୍ରୀ ହାସଲ କରିଛନ୍ତି ସେ। ଇଂରାଜୀ ୱେବସାଇଟ୍ ଟିଫି ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ, ବାପା ମାଙ୍କର ଜଗି ଡାକ୍ତର ହୁଅନ୍ତୁ ବୋଲି ଇଚ୍ଛା ଥିଲା। ହେଲେ ତାଙ୍କ ସ୍ୱପ୍ନ କିଛି ଅଲଗା ଥିଲା। କଲେଜ ଅଧ୍ୟୟନ ପରେ ଜଗି ମଡେଲିଂରେ କ୍ୟାରିୟର ପାଇଁ ମୁମ୍ବାଇ ଚାଲିଯାଇଥିଲେ। ହାଇଦ୍ରାବାଦର ଷ୍ଟେନଲେନ୍ ଜୁନିୟର କଲେଜରେ ଅଧ୍ୟୟନ ବେଳେ ଜଗି ମିସ୍ ଷ୍ଟେନଲିନ୍ କଣ୍ଟେଷ୍ଟରେ ବିଜୟୀ ହୋଇଥିଲେ। ମଡେଲିଂ ବେଳେ ଜଗି ଏୟାର ଇଣ୍ଡିଆର ସାମୟିକ ପାଇଁ ଏୟାର ହଷ୍ଟେସ୍ ଭାବେ କାର୍ଯ୍ୟ କରିଛନ୍ତି। 1992ରେ ଜଗି ପୂର୍ବତନ କେନ୍ଦ୍ରାପଡ଼ା ଏମ୍ପି ତଥା ବିଶିଷ୍ଟ ଶିଳ୍ପପତି ବୈଜୟନ୍ତ ପଣ୍ଡାଙ୍କୁ ବିବାହ କରିଥିଲେ। ବିବାହ ପରେ ଜଗିଙ୍କ ଗତିପଥ ବଦଳି ଯାଇଥିଲା। 1996ରେ ଜଗି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଅହମ୍ମଦାବାଦରେ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଗ୍ରାଜୁଏଟ୍ କରିଛନ୍ତି। ଏହାପରେ ଜଗି ବ୍ୟବସାୟ କ୍ଷେତ୍ରରେ ପାଦ ଥାପିଥିଲେ। ସେତେବେଳେ କେବୁଲ ନେଟୱାର୍କର ଅଧିକା ଚାହିଦା ଥିବା ଓର୍ଟେଲ କମ୍ୟୁନିକେସନର ମୁଖ୍ୟ ପ୍ରତିଷ୍ଠାତା ଥିଲେ ଜଗି। 1996ରେ ଆରମ୍ଭ ହୋଇଥିବା ଓର୍ଟେଲର ଶାଖା ଓଡ଼ିଶାରୁ ଆରମ୍ଭ କରି ଆନ୍ଧ୍ର, ଛତିଶଗଡ଼ ଓ କୋଲକାତାକୁ ଲମ୍ବିଥିଲା। 1998ରେ ଓଡ଼ିଶାର ପ୍ରଥମ ଘରୋଇ ଆଞ୍ଚଳିକ ଟେଲିଭିଜନ ନେଟୱାର୍କକୁ ଲଞ୍ଚ କରିଥିଲେ ଜଗି। ତାଙ୍କ ନେତୃତ୍ୱ ଓ ପ୍ରତ୍ୟକ୍ଷ ପରିଚାଳନାରେ ଓଟିଭି ଏକ ଲୋକପ୍ରିୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଭାବେ ପରିଚିତ ହୋଇପାରିଛି। ଧୀରେ ଧୀରେ ଗ୍ଲାମର ଦୁନିଆରେ ନିଜ ବ୍ୟବସାୟକୁ ଅଧିକ ମଜବୁତ କରିଥିଲେ ଜଗି।
ଓଟିଭି ସଫଳତା ପାଇବା ପରେ ଜଗି ଏକାଧିକ ମ୍ୟୁଜିକ୍ ଚ୍ୟାନେଲ ଆରମ୍ଭ କରିଥିଲେ। ସେଥିରେ ତରଙ୍ଗ, ତରଙ୍ଗ ମ୍ୟୁଜିକ୍, ପ୍ରାର୍ଥନା ଅଳଙ୍କାର ଓ ତରଙ୍ଗ ସିନେମା ଆଦି ରହିଛି। ବ୍ୟବସାୟ ଜଗତରେ ନିଜ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ମାତ୍ ଦେଇ ଜଗି ଓଡ଼ିଶାର ଜଣେ ପ୍ରଭାବଶାଳୀ ମହିଳା ଭାବେ ପରିଚିତ ଲାଭ କରିଛନ୍ତି। ଅନେକ ଦିନ ଧରି ଖବର ଏବଂ ମନୋରଞ୍ଜନ ମାଧ୍ୟମରେ ଓଡ଼ିଶାବାସୀଙ୍କ ସେବା ଯୋଗାଇଥିବା ଜଗି ଏବେ ସକ୍ରିୟ ପରିଚାଳନାରୁ ଦୂରେଇ ରହିବାକୁ ବିଚାର କରୁଛନ୍ତି। Bureau report, Odisha vibe.